ଆପଣ ଯୋଉ ଲିପଷ୍ଟିକ ଲଗାଉଛନ୍ତି, ଯେମିତିକି ଆପଣ ଯେକୌଣସି ବ୍ରାଣ୍ଡ ମିଳୁଛି ଆପଣ ଲଗେଇ ଦଉଛନ୍ତି, ସେମିତି ଲଗେଇବେନି। ଆପଣ ଭଲ ବ୍ରାଣ୍ଡରେ ଲଗାନ୍ତୁ, ଆପଣଙ୍କ ଲିପ୍ସ କେବେ ବି ଖରାପ ହବନି। ଯେମିତିକି ଆପଣଙ୍କର ବହୁତ ସଫ୍ଟ ବି ରହିବ। ଆଉ ଭଲ ବ୍ରାଣ୍ଡ ଲଗେଇଲେ ଓଠ ଫାଟିବନି କି କଳା ହବନି। କେମିକାଲ୍ସ ଲଗେଇକି ଯେମିତିକି ଆମ ଓଠ କଳା ବି ପଡିଯାଉଛି, ବହୁତ ଫାଟି ବି ଯାଉଛି। ଚାଲନ୍ତୁ ଆମେ ଆଜି ଜାଣିବା ତା ବିଷୟରେ କିଛି। ମୁଁ କିଛି ଘରୋଇ ଉପଚାର ବତେଇବି। ଫାର୍ଷ୍ଟ ଟିପ୍ସ କହୁଛି, ଯେମିତିକି ଆପଣଙ୍କର ଅଲିଭ ଅଏଲ ଆଉ ଭେସଲିନ୍। ଭେସଲିନ୍ ସାଧାରଣତଃ ସମସ୍ତଙ୍କ ଘରେ ଆଭେଲେବଲ ଥିବ, ନଥିଲେ ବି ବାହାରେ 5 ଟଙ୍କା 10 ଟଙ୍କାରେ ଆପଣଙ୍କୁ ମିଳିଯିବ। ତାକୁ ଆଣିକି ଗୋଟେ ସ୍ପୁନରେ ଭେସଲିନ୍ ଆଉ ଅଲିଭ ଅଏଲ ମିକ୍ସ କରିବେ। ସେମ୍ କ୍ୱାଣ୍ଟିଟି ନେବେ। ଅଲିଭ ଅଏଲ ମିକ୍ସ କରିକି 3ରୁ 4 ଥର ଦିନକୁ ଲଗେଇବେ। ଲଗେଇଲା ପରେ ଆପଣଙ୍କ ଓଠର ସମସ୍ୟା ଦୂର ହେଇଯିବ। ସେକେଣ୍ଡ ଟିପ୍ସ ଉପରେ ଯିବା। ଆପଣଙ୍କର ମହୁ, ଯୋଉଟା କି ପ୍ରାକୃତିକ ଉପଚାର, ଆଉ ଓଠ ପାଇଁ ତ ବହୁତ ବଢିଆ ଜିନିଷଟା ସେଟା। ଆପଣ ମହୁ ତ ଥିବ ଆଭେଲେବଲ ଘରେ ଯେହେତୁ, ତାକୁ ବ୍ରଶ କରିବା ପରେ ହଉ କି ରାତିରେ ଶୋଇଲା ପୂର୍ବରୁ ହଉ, ଆପଣ